ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 1। ତ ଗାଧେଇ ପାଧେଇ ହେଇକି ଆସିଲି, ମାନେ ମାର୍କେଟରୁ ଆସି ମୁଁ ପୁରା ଶୋଇଯାଇଛି। ଆଉ କିଛି ମାନେ ଭାରି ବୋରିଂ ଲାଗିଲା ଆଜି ଦିନଟା, କାହିଁକି କେଜାଣି କେମିତି। ଏମିତିରେ ଗୋଟେ ଗୋଟେ ଦିନ ଥାଏ ହିଁ ସେମିତି।
ହେଇଯିବ।
ର, ଗୋଟେ ପତର ନେଇକି ଆସେ।
ତୁ ଆଉ ପଛ ଧନ୍ଦା କର ନା।
ଗୋଟେ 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 ଗୋଟେ।
ମନ ଖରାପ କରବାଟା ପୁଣି।
ନା ନା, ଭିଡ଼ିଓ ଟାଇମ୍ରେ ସବୁ ଭଲ। ପ୍ରଜାପତି। ଦେଖ, ସମୟ ତ ସବୁବେଳେ ସେମ୍ ନଥାଏ, କିନ୍ତୁ ବୋରିଂ ଲାଗେ। କ'ଣ ପାଇଁ ମୁଁ ଜାଣିନି। ସବୁ ଠିକ୍ଠାକ୍ ଚାଲିଥିବ, କିନ୍ତୁ ବୋରିଂ ଲାଗିବ ଗୋଟେ ଗୋଟେ। ଆରେ ଭାଇ, ବାପରେ, ଛାଡ଼ ନା ମା, ସେଥିରେ କିଛି ନାହିଁ। ଆମେ ଛୁଆ ବିଲେଇ, ଛୁଆ ବିଲେଇ ପୁରା ବୁଲୁଛି ତାର ଚାରିଆଡ଼େ। ଦେଖିବ ନା, କେତେ ବିଲେଇ ଫିଲେଇ ଆସିଯିବେ। ମୁଁ ଏଇଖିଣି ଖାଇତେ ବସିବି, କେତେ ବିଲେଇ ଫିଲେଇ ଆସିଯିବେ ଖାଲି ଦେଖ।
ଥାଳିଟା କାହିଁ ଅଇଁଠା କରିବୁ?
ଥାଳି ଅଇଁଠା କର, କାହିଁକିନା ଯେଉଁଟା ସ୍ପେଶାଲ୍ ଜିନିଷ ଅଛି, ଯାହାକି ଚୁନା ମାଛ, ଚୁନା ମାଛ ଇଏ ସବୁ ପୁରା ମସ୍ତ କିଣା ଖାଇବା। ଆଉ ବାସ୍ ବାସ୍, ଭାତ।
ବାବା, କି ଗରମ ଗରମ!
ଏଇଟାରେ ଦଉନୁ।
ତ ଭାତଟା ଗରମ ହେଇଯାଇଛି।
ଥାଉ ଗରମ। ଦେଖ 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 ଦେଖ, ଏ କଳା ହେଇଯିବ ନା?
ନା, କଳାଟା ନା କ'ଣ?
ଓହୋ, ଥାଉ, ଆଉ ଦେ।
ପଛରେ ଦେବି।
ପଛରେ ଦେବୁ। ଏମିତି କ'ଣ ଭାତଟା ଆଜି ଦେଖାଯାଉଛି?
ଇଏ ଘରଟା।
ଘର ଚାଉଳ। ହଉ, ସେଇ ତରକାରୀ ଦେ। ଇଏ ହେଉଛି ଆମର ଚୁନା ମାଛ, ବାସ୍।
ସାରୁ କୁଣ୍ଡି ହେଉଛି କାଟି।
ଆନୁ ସାରୁ। ବାସ୍, ଚୁନା ମାଛ ଲୋ। ଆଜି ବା ଲୋ କାକୁଡ଼ି ଆଣି ତ ମୋର ମନେ ନାହିଁ ଲୋ ଆଜି। ବାସ୍, ଆଉ ଗୋଟେ ପିଆଜ ଫିଆଜ ଆଣ, ପିଆଜ ଆଣ, ଆଚାର ଟିକେ ଆଣ। ବାସ୍, ଇଏ ହେଇଗଲା ଆମର ଖାଇବା, ଚୁନା ମାଛ, ଭାତ, ତରକାରୀ। ଆଣ ଟିକେ ଆଚାର।
କାଲି ସେଇଟା ମୋ ଦେହ କ'ଣ ହେଇଗଲା ଖାଲି
ଖାଇ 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 ଖୁଇ ଦେଇକିନା ମାର୍କେଟ ପଳେଇଯିବା।
ବନଉଥିବ କ'ଣ ତ ଦେଖି।
ହୁଁ, ଖାଇ ଖୁଇ ଦେଇକିନା ମାର୍କେଟ ପଳେଇଯିବା। ଏ କାଇଁ ଲୋ ନା କାଇଁ? ହଁ, ଟିକେ କୁଣ୍ଡେଇ ଟିକେ ହେଉଛି।
କୁଣ୍ଡି ହେଉଛି।
ହୁଁ।
ସାରୁରା ଖାନା। ଛୁଆ ସାରୁ ପୁଣି ପକେଇଥିଲି, ପୁଣି କୁଣ୍ଡେଇ ହେଇଛି।
ଆଜିକା ସାରୁ କି?
ନା।
ଆଜି ଆଣିଥିଲେ?
ସେଦିନ ଆଣିଥିଲା ଏ ଗୁଡ଼ିଆ ଗୁଡ଼ିଆ ସାରୁ। ସେଇ ଦିଟା ଛଡ଼େଇ ପକେଇ ଆଳୁ ପକେଇ ଦେଇଥିଲେ, ଆଳୁ ଭଲ ହେଇଥାନ୍ତା।
ହଁ, କୁଣ୍ଡେଇ ତ ହବା କଥା ନା।
କାହିଁ କୁଣ୍ଡେଇ?
ସେଦିନ ଯୋଉ ସାରୁ ଆଣିଥିଲେ, ଏଟା ସେଇ ସାରୁ।
ଏ ବାପା ଦିଟା ଗୁଡ଼ିଆ ଗୁଡ଼ିଆ ସାରୁ ଦେଇ ଯାଇଥିଲା।
ମୁଁ ତାକୁ ନେଇକି ଆସିବି। ହାତରୁ ଗଳି ପଇଲା ମାଛଟା, ସେଇଥିପାଇଁ ନେଇଗଲା ସିଏ। ହେଲା କି? ହଁ, ଆଇଲା କି? ବଢ଼ିଆ। ଆ ଆ ଆରେ ଆ।
ଆଇଛି।
ଆ।
ମୁହଁକୁ ପିଟିଦେମି ପା ଧରି, ଥଣ୍ଡା ହେଇଯିବ। ଦେନି ଖାଇଲୋ। ଆଗରୁ ଏତେ କାମ ଦାମ ମିଳେନି, ପାଖ ପାଖ ପଳା। 10,000 ପାଇନି, 5,000 ଖାଇକି ଆହୁରି 5,000 ଟଙ୍କା ରହିବ।
ଖାଉ ରହି। ଏଇ।
10,000 ଟଙ୍କା ପାଇନି, 5,000 ଟଙ୍କା ଖାଇକି ଆହୁରି 10,000, ଆହୁରି
ମୁହଁଟା ଅଲଗା ପ୍ରକାର ମାରୁଛି ଯେ, ବିଲେଇ ମୁହଁ ମାରିବାର ଉସ୍ତାଦ।
ଆଉ 5,000 ଟଙ୍କା କତେ ରହିବ?
ଛାଡ଼, ପାଟି କର। ଆଉ ତାକୁ ମାରିବନି, ସେ ଆସିବ ହେଲା।
ତୁ ଚାପୁଡ଼ା ମାରୁଛୁ ବିଲେ।
ଚାଲିଲାଣି, ଦେଖ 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 ଦେଖ। ଜଲ୍ଦି ଖାଇଯା, ଜଲ୍ଦି ଖାଇଯା, ଖାଇଯା। ଗୋଡ଼ାନି ଗୋଡ଼ାନି, ଆ ଆ।
ତୁ ଖାନି, ରୁମ ହଁ ପା ପଡ଼ି ଅଛି ନା।
ଚୁନା ମାଛଟା ପୁରା ବଢ଼ିଆ ହେଇଛି।
ଆଉ ତୋର ସବୁ ବଢ଼ିଆ ହେଉଛି, ମୋତେ ଭଲ ଲାଗୁନି। ଯାହା ଖାଇନି ଯାହା ବିଲେଇ।
ଏଇ ମୋବାଇଲ ଆସରି। ପୁରା ମେନ୍ ଜାଗା ଯୋଉଠି ମୁଁ ଫୁମ୍ପାଡ଼େ, ସେ ପୁରା ସେଇଠି ଗଲେ ଡାଇରେକ୍ଟ। ଜାଣିଛନ୍ତି, ଏଇଠି ଫୁମ୍ପାଡ଼ିବ। ଓ ଏଇ ଦୁଇଟା ନୁ ଏବେ ଆସିକି ଖାଅରେ, ଇଏ ନହେଲେ ଖାଇଦେବ, ସବୁ ଚାଟିଦେବ ଇଏ। ହଁ, ନା ନା, ଏଇଠି ପକେଇ ସାଇଡ଼୍ର। ମା, ଏଇ ଚୁଲିର ଏଇଠି ନିପନ୍ତି କାହିଁକି ନା?
ଅଇଁଠା ମଇଁଠା।
ଓ, ସେଇଥିପାଇଁ।
ହଁ।
ଓହୋ, ଡେଲି ତ ନିପୁଛୁ?
ନିପିବେନି ନା ପୁଣି ସେ ଛଅଟା ମତାର ପୁଣି ରାନ୍ଧିବୁ ନା?
ହୁଁ ହୁଁ ଏଇଟା ପୁରା ବଢ଼ିଆ ସୁନ୍ଦର ସରିଲା। ସୋ ଯାହା ବି ହଉ, ଚୁନା ମାଛ କିନ୍ତୁ ବହୁତ ଦିନ ପରେ ଖାଇନି, ସେଇଟା ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ସକାଳେ ପଖାଳ ଭାତରେ ଖାଇବା କଥା, କିନ୍ତୁ ପଖାଳ ଭାତରେ ଖାଇପାରିଲିନି, କାହିଁକି ନା ଆଉ ମାର୍କେଟରୁ ଆସିଲି, ଡାଇରେକ୍ଟ ଶୋଇଗଲି, ମାନେ ବୋରିଂ ଫିଲ୍ ହେଲା ତ ଶୋଇଗଲି। ସୋ ଯାହା ବି ହଉ, ଚାଲ ଯିବା ଏବେ ମାର୍କେଟ। ମନକୁ ସବୁବେଳେ ବଢ଼ିଆ ରଖିବା, ଫ୍ରେଶ୍ ରଖିବା ବାସ୍। ଯେତେ ବି ରଖ ନା, ବେଳେବେଳେ ଏମିତି ହିଁ ଆସେ, ଯାହାକି ଟୋଟାଲ୍ ମାନେ ଗୋଟେ ବେକାର ହିଁ ଲାଗିବ, ଟୋଟାଲ୍ ଟୋଟାଲ୍ ବେକାର। ବାପରେ, ଯେତେ ବି ମନକୁ ବୁଝାଅ ନା, ଟୋଟାଲ୍ ବେକାର ହିଁ ଲାଗିବ। ସେ ଯାହା ବି ହଉ, ଚାଲ ମାର୍କେଟ ଯିବା। ଆଉ ବାଏ ବାଏ, ଏଇଠି ଆଜି ଭିଡ଼ିଓ ବନ୍ଦ। Bye bye, Tata.